ବେଳେ ସମସ୍ତଙ୍କୁ ନମସ୍କାର। ଭାରତ ମାତା କି, ଭାରତ ମାତା କି, ଉତ୍କଳ ମାତା କି। MGNREGA society ସ୍ୱାଗତମ। ପଞ୍ଚାୟତରାଜ ବିଭାଗର ସମସ୍ତ ଅଧିକାରୀ ପଦାଧିକାରୀଙ୍କୁ ଆମର ସମାଧାନ ପାଇଁ ସ୍ୱାଗତମ। ଆଜି ସେପ୍ଟେମ୍ବର 22ରେ ଏହି କାର୍ଯ୍ୟକ୍ରମର ଆମର ସମାଧାନ ପାଇଁ ପଞ୍ଚାୟତରାଜ ବିଭାଗର ଅଧିକାରୀ ପଦାଧିକାରୀଙ୍କୁ ସ୍ୱାଗତମ। ସମସ୍ତ ଅଧିକାରୀଙ୍କୁ ଆମର ସମାଧାନ ପାଇଁ welcome. ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦପ୍ତରକୁ ସ୍ୱାଗତମ। 7 ଦଫା ଦାବିର ତୁରନ୍ତ ସମାଧାନ ଆମର ଦାବି। ଯୋଉ ଦୁଇ ଜଣ ଅମାନବୀୟ ଅଭଦ୍ରାମି କରିଛନ୍ତି, ସେ ଦୁଇ ଜଣଙ୍କୁ ବହିଷ୍କାର କରିବା ଆମର ଦାବି। ଅସଲମ ବାବୁ ଓ ପ୍ରଶାନ୍ତ ଦାସଙ୍କୁ ତୁରନ୍ତ ବହିଷ୍କାର ଆମର ଦାବି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆଜି 22 ସେପ୍ଟେମ୍ବରରେ 4 ଦିନ ଆଗରୁ ପୋଲିସ ପ୍ରଶାସନକୁ ଅବଗତ କରାଇ ପ୍ରାୟ ପାଖାପାଖି ଜୁଲାଇ 31ରୁ ଆଜି ସେପ୍ଟେମ୍ବର 22, ପାଖାପାଖି 2 ମାସ ଧରି ନିବେଦନ, ଆବେଦନ, ଲେଖା, ପୋଷ୍ଟାଲରେ ସବୁଠି ଆମେ ସବୁ ଦପ୍ତରକୁ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସଚିବ, ଡାଇରେକ୍ଟର ସମସ୍ତଙ୍କୁ ଆମେ ଜଣାଇଲୁ ଯେ 31 ତାରିଖ ଦିନ ଏଇ ଲୋକଙ୍କ ଅଧିକାରୀ ଲୋକଙ୍କ ଅଫିସରେ ଆମ ସଂଗଠନର ସଭାପତି ଏବଂ ଅନ୍ୟମାନଙ୍କୁ ବାବୁ ଅସଲମ ଏବଂ ବାବୁ ପ୍ରଶାନ୍ତ ଦାସ ଅଭଦ୍ରାମି କରିଛନ୍ତି। ସମାଧାନ ମିଳିଲାନି। ଯୋଉ ଡାଟାବେସ୍ ଚିଠି କଲେ, ଆଜି ପର୍ଯ୍ୟନ୍ତ ମାତ୍ର 15 ଦିନ ଭିତରେ ଆସିବା କଥା, 2 ମାସ ଭିତରେ ବି ପୁରା କ୍ଲିୟର ହେଲାନି। ଯୋଉ ଯୋଉ ଡାଟାବେସ୍ ଆସିଲା, 10,000 ଉର୍ଦ୍ଧ୍ୱ 2008 ଗାଁ ସାଥୀକୁ ଇଣ୍ଟେନ୍ସନାଲି ଆଭଏଡ କରାଗଲା ଏବଂ ଯାହା ଯାହା ଫାଇଲିଂ ହେଇଛି ତାର ତ୍ୱରାନ୍ୱିତ ଗତିରେ ଯିବା ମୂଳ ନଯିବା ମୂଳରେ ଅନେକ କାରକ ରହିଛି। ଆଜି ସବୁର ସମାଧାନ ପାଇଁ ଆମେ ସକାଳୁ ଶତାଧିକ ସଂଖ୍ୟାରେ କର୍ମକର୍ତ୍ତା ଆସିଥିଲୁ। ଗୋଟିଏ ଥର ମଧ୍ୟାହ୍ନ ସମୟରେ ଆଡିସନାଲ ସେକ୍ରେଟାରୀଙ୍କର ମାନବିକତା କାରଣରୁ ଅଳ୍ପ ସମୟ ଅନୌପଚାରିକ ଆଲୋଚନା ହେଲା ଏବଂ ତାପରେ ପରେ ନିଶ୍ଚିତ 3ଟା ପରେ ଆଲୋଚନା ବୋଲି ଆଶାବାଦୀ ଥିଲୁ। ଏବେ ସମୟ ଅତିକ୍ରାନ୍ତ ଅନେକ, ଆଉ ଅଧଘଣ୍ଟାରୁ କମ୍ ଅଛି 5:30 ଅଫିସିଆଲ ଟାଇମ୍ ସରିବା ପାଇଁ ବା ଘଣ୍ଟାଏ ପାଖାପାଖି ଅଛି। ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଏ ଆଲୋଚନା ହବ କି ନାହିଁ। ତେଣୁ ବାଧ୍ୟ ହୋଇ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ଭିତରେ ଆପଣ ଦେଖିପାରୁଥିବେ, ଏବେ ସାରା ଓଡ଼ିଶାର ପ୍ରକୃତ ନ୍ୟାୟ ଆଶାୟୀ ଲିଗାଲ ଗାଁସାଥୀ ମେଣ୍ଟକୁ ଆଜି ଆହ୍ୱାନ କରୁଛୁ। ଯେଉଁମାନେ ପ୍ରକୃତରେ ନ୍ୟାୟ ଆଶାରେ ଅଛନ୍ତି, ରାତି ଭିତରେ ଆସିବା ହେବେ, ବସିବା ଜାଗାରେ ଉଠି ଆସିବେ। ଯେଉଁମାନଙ୍କର ଡାଟାବେସ୍ରେ ପାଖାପାଖି 10,000 ଉର୍ଦ୍ଧ୍ୱ ପିଲାଙ୍କୁ ନ୍ୟାୟରେ ବଞ୍ଚିତ କରାଯାଇଛି, ଯେଉଁମାନଙ୍କ ପ୍ରତି ଅବିଚାର ହେଇଛି, କାମ ଦବା କଥା ଦେଇନାହାନ୍ତି, କାମ କରିଥିଲେ ପ୍ରାପ୍ୟ ମିଳିନି, ଅନେକ ଅନେକ ଲାଇନ୍ ଡିପାର୍ଟମେଣ୍ଟରେ ବନସାଥୀ, ଉଦ୍ୟାନ ସାଥୀ ନାଁରେ ହରରଙ୍ଗୀ ପାଲା ଅନେକ ହେଇଛି। ଇଏ ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ରାତି ପାହିଲା ବେଳକୁ ଏଇଠି, ଇଏ ହେଉଛି ୟୁନିଟ୍ 8 ଷ୍ଟୁଆର୍ଟ ସ୍କୁଲ ପାଖରେ, CRP ଛକ ପାଖରେ ଆମ MGNREGA society SIND କ୍ୟାମ୍ପସରେ ଅଛି। SIND, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ତେଣୁ ସମସ୍ତେ ରାତି ଭିତରେ ଯେଉଁମାନେ ଆସିପାରିବେ ତାଙ୍କୁ ସ୍ୱାଗତ। ଯେଉଁମାନେ ଅତି କଷ୍ଟ ସ୍ୱୀକାର କରି ରାତିରେ ନ ଆସିପାରିବେ, ସକାଳ 8ଟା ସୁଦ୍ଧା ପହଞ୍ଚିବା ପାଇଁ ବିନମ୍ର ନିବେଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତେ ଶୁଣିବେ, ସମସ୍ତେ ଆସିବେ। ଏ ଭାଇ ଭଉଣୀମାନେ କଷ୍ଟ ସ୍ୱୀକାର କରି ଯେଉଁମାନେ ରହୁଛନ୍ତି ତାଙ୍କୁ ଧନ୍ୟବାଦ। ଆପଣମାନେ ଆସିବା ପାଇଁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।